ଡାବୁଗାଁ ଗାନ୍ଧୀ ପାର୍କରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଜାତୀୟ ପିତା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି। ବର୍ଷର ବିଭିନ୍ନ ସମୟରେ ମହାପୁରୁଷମାନଙ୍କ ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ସ୍ତରରେ ଜୟନ୍ତୀ ଉତ୍ସବ ପାଳନ କରାଯାଇଥାଏ। ଜୟନ୍ତୀ ଉତ୍ସବ ପାଳନ ସମୟରେ ପ୍ରଶାସନିକ ଅଧିକାରୀଙ୍କ ବ୍ୟତୀତ ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ପୁଷ୍ପ ମାଲ୍ୟାର୍ପଣ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ପରବର୍ତ୍ତୀ ଜୟନ୍ତୀ ପାଳନ ପର୍ଯ୍ୟନ୍ତ ଆଉ ସେହି ମହାପୁରୁଷମାନଙ୍କୁ କେହି ମନେ ବି ପକାନ୍ତି ନାହିଁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକର ଗାନ୍ଧୀ ପାର୍କଠାରେ। ଅବହେଳିତ ଅବସ୍ଥାରେ ଦୟନୀୟ ଭାବେ ଅଛି ଜାତୀୟ ପିତା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି। ଖାଲି ସେତିକି ନୁହେଁ, ଗାନ୍ଧୀ ପାର୍କ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏହାର ସୌନ୍ଦର୍ଯ୍ୟକରଣ ବାଧାପ୍ରାପ୍ତ ହେଉଛି। ଗୋଟିଏ ପଦରେ କହିବାକୁ ଗଲେ ଗାନ୍ଧୀ ପାର୍କରେ ସ୍ୱଚ୍ଛ ଭାରତ ମିଶନ ସମ୍ପୂର୍ଣ୍ଣ ବିଫଳ। ପ୍ରତିମୂର୍ତ୍ତିରେ ଥିବା ପୁରୁଣା ଫୁଲଗୁଡ଼ିକ ପ୍ରତିମୂର୍ତ୍ତି ଉପରେ ଦୀର୍ଘ ଦିନ ଧରି ରହିବା ଫଳରେ ମୂର୍ତ୍ତିଟି ତାର ଚମକ ହରାଇ ବସିଛି। ଖାଲି ଡାବୁଗାଁ ବ୍ଲକରେ ନାହିଁ, ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ପ୍ରତିମୂର୍ତ୍ତି ଗୁଡ଼ିକରେ ମଧ୍ୟ ପୁରୁଣା ଫୁଲଗୁଡ଼ିକ ରହି ପ୍ରତିମୂର୍ତ୍ତି ଗୁଡ଼ିକର ସୌନ୍ଦର୍ଯ୍ୟ ହାନି କରୁଛି। ଏଥିପ୍ରତି ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନେ ଧ୍ୟାନ ଦେଲେ ଭଲ ହୋଇଥାନ୍ତା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।